ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କଟକ ବାର ଆସୋସିଏସନ୍ ପରିସରରେ ଉତ୍କଳ ଦିବସ ପାଳନ। ଉତ୍କଳ ଦିବସ ଉପଲକ୍ଷେ କଟକ ବାର ଆସୋସିଏସନ୍ ପରିସରରେ ଆଜି ସକାଳ 10 ଘଟିକା ସମୟରେ ନବନିର୍ବାଚିତ ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଉପସ୍ଥିତିରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କ୍ରିମିନାଲ କୋର୍ଟସ ବାର ଆସୋସିଏସନର ସଭାପତି ଅକ୍ଷୟ ନାୟକ, ଉପସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ସଞ୍ଜୟ ପଣ୍ଡା ଓ ଯୁଗ୍ମ ସମ୍ପାଦକ ସଞ୍ଜିତ କୁମାର ଦାସ, ପୂର୍ବତନ ସମ୍ପାଦକ ସ୍ମୃତିରଞ୍ଜନ ରାଉତ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ପ୍ରଥମେ ବାର ସଂଗ୍ରହାଳୟରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ବ୍ୟବହୃତ ଟେବୁଲ ଓ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ନରେଶ ଜେନା, ପୂର୍ବତନ କୋଷାଧ୍ୟକ୍ଷ ଦେବୀ ପ୍ରସାଦ ଥାଟରଜ, ଏମ୍ଭି ଲୟାର୍ସ ଆସୋସିଏସନର ସମ୍ପାଦକ ବିଜୟ କୁମାର ମହାନ୍ତି, ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନର ସଭାପତି ଦେବାଶିଷ ପାଣିଗ୍ରାହୀ, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ାଙ୍କ ସହ କ୍ରିମିନାଲ କୋର୍ଟ ବାରର ବରିଷ୍ଠ ସଦସ୍ୟ ଟଙ୍କଧର ମିଶ୍ର, ଦୀପ୍ତିରଞ୍ଜନ ମହାନ୍ତି, ମନୋରମା ମହାନ୍ତି, ଦିଲ୍ଲୀପ କୁମାର ପଟ୍ଟନାୟକ, ନାରାୟଣ ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଟକ ବାର ଆସୋସିଏସନର ସଭାପତି ଚିତ୍ତରଞ୍ଜନ ବେହେରା, ଯୁଗ୍ମ ସମ୍ପାଦକ ମାନସ ରଞ୍ଜନ ସାମନ୍ତରାୟ, ପାଠାଗାର ସଦସ୍ୟ ବିଜୟ କୁମାର ପଣ୍ଡା, ପୂର୍ବତନ ସଦସ୍ୟା ତପସ୍ୱିନୀ ସିହ୍ନା, କାର୍ଯ୍ୟକାରୀ କମିଟି ସଦସ୍ୟ ଗୁରୁପ୍ରସାଦ ଦାସ ପ୍ରମୁଖ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ଏହି ସମୟ କାର୍ଯ୍ୟକ୍ରମ କୋଭିଡ ନିୟମରେ ରହି ପାଳନ କରାଯାଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।